ଫ୍ରେଣ୍ଡସ୍, ଏବେ ଏବେ ଆଉ ଏକ ନୂଆ ଭ୍ୟାକେନ୍ସି ଆସିଲା, ଯାହାକି ଏହା ମିଶନ ଶକ୍ତି ତରଫରୁ ଆସିଅଛି। ଯାହାକି ଯଦି ଆପଣ ଦଶମ ପାସ୍ କରିଛନ୍ତି, ତାହେଲେ ମିଳିଯିବ। ଦଶମ, +2, ଆପଣ ଯେଉଁ କାଟେଗୋରୀ ହେଲେ ମଧ୍ୟ ଆପଣ ଏହି ମିଶନ ଶକ୍ତି ନିଯୁକ୍ତି ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି ଏହାର ଅଫିସିଆଲ୍ ନୋଟିଫିକେସନ୍, ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଏହି ନୋଟିଫିକେସନ୍ଟି ମିଶନ ଶକ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆସିଅଛି। ଏବଂ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଆମ ଓଡ଼ିଶାର ସମସ୍ତ ପିଲାମାନେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଜବ୍ ଟାଇପ୍ଟି ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏହି ଜବ୍ଟି ଗଭର୍ଣ୍ଣମେଣ୍ଟର ଜବ୍ ରହିଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍। ଦେଖନ୍ତୁ, ପୋଷ୍ଟ ମୁଖ୍ୟତଃ ଦୁଇଟି ଆସିଅଛି, ଯାହାକି ବ୍ୟାଙ୍କ ମିତ୍ରା ଏବଂ MBK। ଏ ହେଉଛି ଆପଣଙ୍କର ପୋଷ୍ଟ ନେମ୍। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଲାଗିବ। ଦେଖନ୍ତୁ, ଆପଣଙ୍କର ଦଶମ ଶ୍ରେଣୀ, +2, +2ରେ ଯେମିତି ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ ଏସବୁ ଥିଲେ ଆପଣଙ୍କର ହେବ ଏବଂ ଆପଣଙ୍କର ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଆପଣଙ୍କର ଲାଗିଯିବ। ଯେଉଁମାନେ ଦଶମ ସାର୍ଟିଫିକେଟ୍ ପାଇଛନ୍ତି, ସେମାନଙ୍କର ମଧ୍ୟ ହେବ, ଯାହାକି 10 ଟିଏଚ୍ରେ ଆପଣ ପାଇପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି। ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କର କେତେ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଜେନେରାଲ, OBC କ୍ୟାଣ୍ଡିଡେଟ୍ମାନଙ୍କୁ ଫ୍ରି ରହିଛି ଏବଂ SC, ST କ୍ୟାଣ୍ଡିଡେଟ୍ମାନଙ୍କୁ ମଧ୍ୟ ଫ୍ରି ରହିଛି। ଏଥିରେ କୌଣସି ଟଙ୍କାଟି ବି ଦେବା ପାଇଁ ପଡ଼ିବ ନାହିଁ, ଯାହାକି ଆପଣ ମାଗଣାରେ ଆପଣ ଏହି ଜବ୍ଟି ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍। ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ କେତେ ରହିବ। ଦେଖନ୍ତୁ, 18ରୁ 45 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହିବ ଏବଂ OBC, SC, ST, physical ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ଅତିରିକ୍ତ ବୟସ ସୀମା ରହିଛି, ଏହି ସୁବିଧା ଅତିରିକ୍ତ ରହିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମାର୍କ ବେସିସ୍ ରହିଅଛି, ଯାହାକି ଆପଣଙ୍କର ନୋ ଏକ୍ଜାମ୍, ଆପଣଙ୍କର ଏକ୍ଜାମ୍ ହେବ ନାହିଁ, ଆପଣଙ୍କର ମାର୍କ ବେସିସ୍ ରହିଛି। ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣ ଯଦି ସିଲେକ୍ସନ୍ ହେବେ, ତାହେଲେ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ଲାଗିବ। ଅରିଜିନାଲ୍ ଡକୁମେଣ୍ଟ ଲାଗି ସାରିଲା ପରେ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣ ଏହି ସିଲେକ୍ସନ୍ଟି ପାଇପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଡକୁମେଣ୍ଟ ରିକ୍ୱାୟାର୍ଡ଼। ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଲାଗିଯିବ। ଦେଖନ୍ତୁ, ଯଦି ଆପଣଙ୍କର ଏହିସବୁ ଯଦି ଡକୁମେଣ୍ଟ ଥିବ, ତାହେଲେ ଆପଣ ଏହି ଜବ୍ଟି ଆପଣ ପାଇପାରିବେ। ସେଥିପାଇଁ ଥରେ ଦେଖି ନିଅନ୍ତୁ, ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଅଛି କି ନାହିଁ। ଦେଖନ୍ତୁ, all educational certificate and marksheet ଲାଗିଯିବ, ଆପଣଙ୍କର ଫଟୋ ଲାଗିଯିବ, ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ୱାନ୍ ID proof, ଯାହାକି ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏ ଭିତରୁ ଆପଣ ଯେକୌଣସି ଆପଣ ଦେଇପାରିବେ। ଏବଂ ଏସବୁ ଆପଣଙ୍କର ଡକୁମେଣ୍ଟ ଆପଣଙ୍କର ଜେରକ୍ସ ଲାଗିଯିବ, ଯାହାକି ଆପଣଙ୍କର ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯାହାକି ଅଫଲାଇନ୍ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅଫଲାଇନ୍ ମୋଡ଼୍ ରହିଅଛି, ଯାହାକି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇସାରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଆବେଦନ କେମିତି କରିବେ। ଦେଖନ୍ତୁ, ଆବେଦନ କରିବା ପାଇଁ ଏହି ଭିଡ଼ିଓ ଦେଖୁଥିବା ଡିସ୍କ୍ରିପ୍ସନ୍ ତଳେ ଆପ୍ଲାଏ ଲିଙ୍କ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିନେବେ। ଫ୍ରେଣ୍ଡସ୍, ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଦେଖନ୍ତୁ, ଆପଣ ଏହିପରି ତଳକୁ ସ୍କ୍ରଲ୍ କରି ଆପଣ ଅଲ୍ ଡିଟେଲ୍ସ ଅଛି, ଆପଣ ପଢ଼ିପାରିବେ। ଦେଖନ୍ତୁ, ଟୋଟାଲ୍ ଆପଣ ଏହିପରି ପଢ଼ିପାରିବେ। ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 4 ଡିସେମ୍ବର 2023, ଲାଷ୍ଟ ଡେଟ୍ ରହିଅଛି। ଏପରି ତଳକୁ ତଳ ସ୍କ୍ରୋଲ୍ କରି ଆପଣ ପଢ଼ିପାରିବେ। ଦେଖନ୍ତୁ, ଆବେଦନ କରିବା ପାଇଁ ଦେଖନ୍ତୁ, ଏଠାରେ ଯେଉଁ ଆସିଅଛି, ଦେଖନ୍ତୁ, ଏ ଯେଉଁ ଆସିଅଛି ଇମ୍ପୋର୍ଟାଣ୍ଟ ଲିଙ୍କ୍। ତାପରେ ଦେଖନ୍ତୁ, ଏ ଯେଉଁ ନୋଟିଫିକେସନ୍ PDF link, ତାପରେ ଏ ଯେଉଁ କ୍ଲିକ୍ here ଆସିଅଛି, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଆପଣ ଏହିପରି ଦେଖନ୍ତୁ, ତଳକୁ ତଳ ସ୍କ୍ରୋଲ୍ କରି ଆପଣ ଅଲ୍ ଡିଟେଲ୍ସ ଆପଣ ପଢ଼ିପାରିବେ। ଆପଣ କେଉଁ ପଞ୍ଚାୟତରେ ଆସିଅଛି, କ'ଣ ଆସିଅଛି, ଟୋଟାଲ୍ ଆପଣ ଡିଟେଲ୍ସ ପଢ଼ିପାରିବେ ଏବଂ ସେଠାରେ ଆପଣ ଆବେଦନ କରିପାରିବେ ଏବଂ ଆପଣଙ୍କର କେତେ ଟଙ୍କା ଦରମା ରହିଛି, ତାହା ମଧ୍ୟ ଆପଣଙ୍କର ଆସିଯିବ, ଆପଣ ଜାଣିପାରିବେ। ଏହିପରି ତଳକୁ ତଳ ସ୍କ୍ରୋଲ୍ କରି ଆପଣ ଦେଖନ୍ତୁ, ଏସବୁ ଜେରକ୍ସ ପ୍ରିଣ୍ଟ ବାହାର କରି ଆପଣ ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ଆପଣଙ୍କର ରହିଛି, ସେସବୁ ଡକୁମେଣ୍ଟ ଜେରକ୍ସ କରି ଆପଣ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ପଠାଇଦେବେ। ଦେଖନ୍ତୁ ଫ୍ରେଣ୍ଡ, ସ୍ପିଡ଼ ପୋଷ୍ଟ ଆପଣ କେମିତି କରିବେ। ଦେଖନ୍ତୁ, ଏ ଯେଉଁ ଆଡ୍ରେସ୍ ଆସୁଅଛି, ଏଇ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ ଆପଣ କରିପାରିବେ। ଏଇ ଯେଉଁ ଆଡ୍ରେସ୍, ଏଥିରେ ଆପଣ ସ୍ପିଡ଼ ପୋଷ୍ଟ କରିପାରିବେ।